ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ଆକାଂକ୍ଷା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ।
ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଆମ୍ ଆଦମୀ ପାର୍ଟି ରାୟଗଡ଼ା ତରଫରୁ ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ଲିଖିତ ଆକାରରେ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଯାଇଥିଲା ଏବଂ ବସ୍ତି ବାସିନ୍ଦାଙ୍କ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ଦାବିଗୁଡ଼ିକ ହେଉଛି, ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସଠିକ୍ ସର୍ଭେ କରାଇ ମାଗଣାରେ ଘରବାଡ଼ି ପଟ୍ଟା ଦେବା, ଯେଉଁ ଯେଉଁ ବସ୍ତିର ଘରଗୁଡ଼ିକୁ ପୌରପାଳିକା ତରଫରୁ ଲକ୍ଷ ଲକ୍ଷ ଟଙ୍କା ବନ୍ଧାଯିବା ନେଇ ନୋଟିସ୍ ଜାରି କରିଛନ୍ତି ତାହାକୁ ତୁରନ୍ତ ପ୍ରତ୍ୟାହାର କରି ସଠିକ୍ ସର୍ଭେ ନିରୂପଣ କରାଇବା, ରେଲୱେ ଜାଗାରେ ରହୁଥିବା ବସ୍ତି ବାସିନ୍ଦା ଏବଂ ଫରେଷ୍ଟ କଲୋନୀ ହରିଜନ ସାହିଙ୍କୁ ସଠିକ୍ ସର୍ଭେ କରାଇ ପଟ୍ଟା ପ୍ରଦାନ କରିବା, ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ପାଇଁ ସରକାରୀ ରାଶି ପ୍ରଦାନ ତୁରନ୍ତ କରିବା। ଏହି ଦାବିଗୁଡ଼ିକୁ ତୁରନ୍ତ ପୁଙ୍ଖାନୁପୁଙ୍ଖ ଭାବେ ଗ୍ରହଣ କରି ବିଚାରକୁ ନେଇ ଗରିବ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବେ, ନଚେତ ଆମ୍ ଆଦମୀ ପାର୍ଟି ରାୟଗଡ଼ା ପକ୍ଷରୁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ନେଇ ଜିଲ୍ଲାପାଳ ଓ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ବାଧ୍ୟ ହେବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, ରାୟଗଡ଼ା ଜିଲ୍ଲା ଆବାହକ ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ସୁଚିତ୍ରା ପାଇକ, ମଧୁସ୍ମିତା ପାଇକ ଏବଂ ବିଷ୍ଣୁପ୍ରିୟା ଝଡ଼ିଆ, ମାଧୁରୀ ଭାଗ୍ୟବତୀ ଭାୱାଲା, ସୁବାସିନ ନାୟକ ଓ ନଗର କମିଟି ସଂଗଠକ ଉମାଚରଣ ଗୌଡ଼, ଲଳିତ ଜେନା, ଚକ୍ରଧର ମହାପାତ୍ର ଏବଂ ନଗର ସମ୍ପାଦକ ରବୀନ୍ଦ୍ର ସାହୁ ଓ ଯୁବ ସଂଗଠକ ରାମ ନାୟକ, ହେମନ୍ତ ଖୋସଲା, ସନ୍ତୋଷ ପାଇକ, ନରେଶ ଖୋସଲା, ଜଗଦୀଶ ଏବଂ ବସ୍ତି ବାସିନ୍ଦାମାନେ ଉପସ୍ଥିତ ରହିଥିଲେ।
ଦେବା ଆମର ଦାବି। ହରିଶ୍ଚନ୍ଦ୍ର ଯୋଜନା ରାଶି ତୁରନ୍ତ ଦେବା ଆମର ଦାବି। ଆମର ଦାବି ମାନି ନିଅ ସରକାର, ତୁମେ ଆମର ଦାବି ମାନି ନିଅ। ବସ୍ତି ବାସିନ୍ଦାଙ୍କୁ ବନ୍ଧୁଗଣ, ଆଜି ଏଇ ଶାସକ ଦଳ ସାମ୍ନାରେ ମ୍ୟୁନିସିପାଲିଟିର ଅଧିକାରୀ ତାହା ଚଳିବ ନାହିଁ। ଆଜି ଏକମାତ୍ର ଝଲକ ଆମ୍ ଆଦମୀ ପାର୍ଟିର ଅଳ୍ପ ବସ୍ତି ବାସିନ୍ଦାକୁ ଧରି ଆମେ ଲଢେଇ କରିବା ପାଇଁ ଆସିଛୁ। ଦାବିପତ୍ର କେବଳ ଦେଖିଲେ ଆପଣ କୁହନ୍ତୁ କିଏ କେତେ ଅଧିକା ମାଡ଼ି ବସି ତା ନେବା ଦରକାର ନାହିଁ। ଗରିବ ଲୋକ ଲକ୍ଷ, 2 ଲକ୍ଷ, 3 ଲକ୍ଷ କୋଉଟା ତମ ବାପାର ସମ୍ପତ୍ତି କି? ତମେ କେଉଁଭଳି ଭାବେ ନୋଟିସ ଦେଇଛ? ଏଇ ଗରିବ ଲୋକ ଗରିବ କାର୍ଯ୍ୟରେ ଲାଗିବ 3000 ଟଙ୍କା, 2000 ଟଙ୍କା, କିନ୍ତୁ ଏ ମ୍ୟୁନିସିପାଲିଟି।
ରାୟଗଡ଼ାରୁ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Insta. ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ତରଫରୁ ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ତିରଞ୍ଜନ ପାତ୍ର ପୌରାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀ ମନୋରଞ୍ଜନ ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ର, ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ଶ୍ରୀ ଗୁରୁଚରଣ ଜେନାମଣି, ନ୍ୟାୟାଧିକାରୀ ତଥା ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ଶ୍ରୀମତୀ ସୁଭାସିନ ବେହେରା, ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ଶ୍ରୀ ଶୋଭନ କୁମାର ପଣ୍ଡା। ଏଥିସହିତ ରାୟଗଡ଼ା ଜିଲ୍ଲାର ଓକିଲ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ାର ପାରାଲିଗାଲ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ତିରଞ୍ଜନ ପାତ୍ର ନିଜର ଅଭିଭାଷଣରେ ଉପସ୍ଥିତ ସମସ୍ତଙ୍କୁ ଏସସି ଏସଟି ନିୟମ ବିଷୟରେ ନିଜର ବକ୍ତବ୍ୟରେ ଆଲୋକପାତ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ର ନିଜର ବକ୍ତବ୍ୟରେ ସମାଜରେ ଥିବା ପଛୁଆ ବର୍ଗ ଲୋକଙ୍କୁ ଘୃଣା ନକରି କିପରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବେ ସେ ବିଷୟରେ ଧାରଣା ଦେଇଥିଲେ। ଉପସ୍ଥିତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ଏସସି ଏସଟି ନିୟମର ଉଦ୍ଦେଶ୍ୟ, ବିଶେଷତ୍ୱ ଓ ସମାଜରେ ଥିବା ପଛୁଆ ବର୍ଗ ଲୋକମାନଙ୍କ ପ୍ରତି ଆମର ଦାୟିତ୍ୱ ବିଷୟରେ ପୌରାଣିକ ଦୃଷ୍ଟାନ୍ତ ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ବୁଝାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ର ଏହି ଆଇନ ସଚେତନତା କାର୍ଯ୍ୟକ୍ରମଟିକୁ ସଫଳ ରୂପେ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.